ଆସନ୍ତାକାଲି ଗୋଟେ ଫାଉଣ୍ଡେସନ୍ ମାଧ୍ୟମରେ, ଯେହେତୁ ବିବେକାନନ୍ଦଙ୍କ ଜୟନ୍ତୀ ଅଛି, ଗୋଟେ ଆମେ ନ୍ୟାସନାଲ୍ ୟୁଥ୍ ଡେ ଅନୁସାରେ ଗୋଟେ ଯୁବ ଦିବସ ଆମେ ପାଳନ କରୁଛେ, ଯେଉଁଥିରେ ଖାସ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ, ଯୁବକମାନେ ଆସୁଛନ୍ତି ଏବଂ ଖାସ କରି କୋଷ୍ଟାଲ ବେଲ୍ଟରୁ 10-12ଟା ଜିଲ୍ଲାରୁ ସମସ୍ତେ ଉପସ୍ଥିତ ରହିବେ ଯୁବ ନେତୃତ୍ୱ। ଏବଂ ଓଡ଼ିଶାକୁ 2036 ମସିହାରେ ଭାଷାଭିତ୍ତିକ 100 ବର୍ଷ ପୂର୍ତ୍ତି ହେଉଛି। ଯୁବ ସମାଜ ତାଙ୍କର ଓଡ଼ିଶା ପ୍ରତି ଅବଦାନ ଏବଂ ଓଡ଼ିଶାକୁ କେଉଁ ସ୍ତର ଦେଖିବାକୁ ଚାହୁଁଛନ୍ତି ଏବଂ ସେଠି ସେମାନେ ନିଜକୁ କେମିତି ଦେଖିବାକୁ ଚାହୁଁଛନ୍ତି, ତା ଉପରେ ଗୋଟେ ଟପିକ୍ ଦେଇଛୁ। ସେ ଟପିକ୍ ଉପରେ ବକ୍ତାମାନେ ଆସୁଛନ୍ତି, ତାଙ୍କର ବକ୍ତବ୍ୟ ରଖିବେ ଏବଂ କିଛି ବାର୍ତ୍ତା ନେଇକି ଯୁବକମାନେ ଯିବେ ସାରା ଓଡ଼ିଶାକୁ ଏବଂ କିପରି ଭାବରେ ଓଡ଼ିଶାର ବିକାଶରେ ନିଜକୁ ସାମିଲ କରିପାରିବେ, ତାରି ଉପରେ ଚର୍ଚ୍ଚା ହେବ।
କେତେ ଲୋକ ଯୋଗ ଦେବେ, କେତେ ଯୁବକ?
ଦେଖନ୍ତୁ, ଆମେ 1000ରୁ 1200 ଯୁବ ନେତାଙ୍କୁ ଡାକିଛୁ, ବଛା ବଛା ଯୁବ ନେତାଙ୍କୁ ଡାକିଛୁ। ସେମାନେ ଆସି ଯୋଗଦାନ କରିବେ ଏବଂ କାର୍ଯ୍ୟକ୍ରମ
ଅଛନ୍ତି ନା ଏମିତି ଛାତ୍ରଛାତ୍ରୀ ମାନେ?
ସେମାନେ ଆକ୍ଚୁଆଲି ଯେଉଁମାନେ ନେତା, ଯୁବ ନେତୃତ୍ୱ ନେଉଛନ୍ତି, ସେମାନେ ଅଧିକାଂଶ ପଲିଟିକାଲ ପାର୍ଟିରେ ଅଛନ୍ତି, ଅଧିକାଂଶ ଛାତ୍ର ଜୀବନ ରାଜନୀତି କରୁଛନ୍ତି ଏବଂ ସେହିପରି ବ୍ୟକ୍ତିତ୍ୱ, କେଉଁମାନେ ସଂଗଠନର ମୁଖ୍ୟ ଅଛନ୍ତି, କେଉଁମାନେ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ମୁଖ୍ୟ ଅଛନ୍ତି, ସମସ୍ତଙ୍କୁ ଡକାହେଇଛି। ନିଶ୍ଚିତ ତା ଉପରେ ବି ଆଲୋଚନା କରାଯିବ। ଯେଉଁ ମାର୍ଗଦର୍ଶନ ଦେଇଥିଲେ ବିବେକାନନ୍ଦ, ତାଙ୍କ ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ସଂଗଠିତ କରି କ୍ୟାଡର ବେସିସ୍ରେ କିପରି ଭାବରେ ଓଡ଼ିଶାରେ ଲୋକଙ୍କ ଭିତରେ ଏକ ଜାଗରଣ ସୃଷ୍ଟି କରାଯିବ, ମୁଭମେଣ୍ଟ ତିଆରି କରିକି, କି ମଦ କେତେ କ୍ଷତି କରୁଛି। ବହୁତ ମା' ମାନେ, ଭଉଣୀମାନେ ଯୋଗାଯୋଗରେ ଅଛନ୍ତି, ଫୋନ୍ କରୁଛନ୍ତି। ଆମ କଥା ଶୁଣିଲା ପରେ ମଦ ବିରୋଧୀ ଆନ୍ଦୋଳନ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସବୁ ପ୍ରକାର ସହଯୋଗ କରିବୁ ଏବଂ ଏ ବାର୍ତ୍ତା ମଧ୍ୟ କାଲି ଦେବୁ ଯୁବ ସମାଜକୁ କି ୟା ଉପରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
ନୂଆ ଦଳ ପାଇଁ କାଲିଠୁ ପ୍ରକ୍ରିୟା ଆରମ୍ଭ ହେଉଛି ଆମେ କହିପାରିବା?
ନା, ସେ ବିଷୟରେ ଆମେ କାଲି ଆଲୋଚନା କରିବା ନାହିଁ। କାଲି ଟପିକ୍ ପୁରା ଅଲଗା ଅଛି। ମୁଁ ତ କହିସାରିଛି କି ଦଳ ମାର୍ଚ୍ଚ ମାସରେ ବ୍ୟବସାୟିକ ଭାବରେ ଲଞ୍ଚ କରାଯିବ। ତେଣୁ ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ତା କାର୍ଯ୍ୟକ୍ରମ ଆରମ୍ଭ ହେବ।
ନାମକରଣ ପାଇଁ ଗୋଟେ ଡେଟ୍ ଫିକ୍ସ କରାଯାଇଥିଲା ସାର୍?
ସେ ସବୁ ଜିନିଷ ଆପଣ ମାର୍ଚ୍ଚ ମାସରେ ଜାଣିବେ। ଆପଣ କାହିଁ ଏତେ ବ୍ୟଗ୍ର ହେଉଛନ୍ତି? ଆମେ କାଲି ଯୁବ ସମାଜକୁ ଓଡ଼ିଶା ବିକାଶ ପାଇଁ ଯେଉଁ ବାର୍ତ୍ତା ଦେବାର ଅଛି, ତା ଉପରେ ଆମେ ଆଲୋଚନା କରିବୁ।